ବେଙ୍ଗାଲୁରୁ ଓଡ଼ିଶା ୟୁଥ୍ ଦ୍ୱାରା ବେଙ୍ଗାଲୁରୁ କେଆର୍ ପୁରମ୍ ଆଇଟିଆଇ ଖେଳ ପଡ଼ିଆରେ ଓଡ଼ିଶା ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କୋଭିଡ୍ କଟକଣା ପାଇଁ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଗୋଟିଏ ଦିନ ପାଇଁ ଆୟୋଜିତ ହୋଇଥିଲା। ଏଥିରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଡିଏଲ୍ଏଫ୍ ଦେଶୀ ୱାରିୟରକୁ ପରାସ୍ତ କରି ଚମ୍ପିଆନ ହୋଇଛି। ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ କର୍ଣ୍ଣେଲ ଶିବାନନ୍ଦ ବିରଦର, ଡକ୍ଟର ମନୋଜ ବଳ, ପୀତାମ୍ବର ବିଷୋଇ, ଧୀରେନ୍ଦ୍ର ଧଳ, ଇଣ୍ଡିଆନ୍ ଆର୍ମି ଶିବକୁମାର ଗୌଡ଼ା ଏବଂ ସମ୍ପାଦକ ମନ୍ମଥ ରାୟ ପ୍ରମୁଖ ଯୋଗଦେଇ ବିଜୟ ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ।
ଏଠି ଏକ ଦିବସୀୟ ମ୍ୟାଚ୍ ଆଜି ଆମର ଏଥର କରୋନା ପାଇଁ ଟିକେ ପ୍ରୋବ୍ଲେମ୍ ଥିବାରୁ ଆମେ ଏଥର ଏକ ଦିବସୀୟ ମ୍ୟାଚ୍ କରୁଛୁ। ପ୍ରାୟ 10 ବର୍ଷ ହେଲାଣି ଆମେ ଏଇ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଆଉ ଏଠି ଏଥର ଟିମ୍ର ଅଭାବ ଯୋଗୁଁ ଆମେ 48ଟି ଟିମ୍ରେ ପ୍ରତି ବର୍ଷ ଆମ ଭାଗ ନେଇଥିଲେ ଏଇ ଟୁର୍ଣ୍ଣାମେଣ୍ଟରେ। ଏବେ 10ଟି ଟିମ୍ରେ ଆମେ ଆଠଟି ଟିମ୍ରେ ନେଇକି ଆମେ ଟୁର୍ଣ୍ଣାମେଣ୍ଟ ଏଥର କରୁଛୁ।
ଆଜିର ଖେଳ ଓଡ଼ିଶା ୟୁଥ୍ ଅର୍ଗାନାଇଜ୍ କରୁଛି, ସବୁ ବର୍ଷ ଯେମିତି କରିଆସିଛି। ଆଜି 12th Edison OPL, ବହୁତ ଖୁସି ଲାଗୁଛି। ଆଉ ଆମେ ଏଇଟା କରୋନାର ପରିସ୍ଥିତିରେ ବି କରିପାରିଛୁ, ସେଥିପାଇଁ ବହୁତ ଖୁସି ଲାଗିଛୁ। ବହୁତ ରେଷ୍ଟ୍ରିକ୍ସନ୍ ଆଉ ବହୁତ ଡିସିପ୍ଲିନ୍ ସହିତ ଆଜି ଅର୍ଗାନାଇଜର ମାନେ କରିଛନ୍ତି।
We are playing OPL from last 4 to 5 years, and they have given a platform to play. It's a very nice tournament. We usually used to play every years, and this time, unfortunately, because of the COVID, they have restricted it for less team. But yeah, this OPL tournament give us a exposure to play in Bangalore, and it's give us an opportunity for the youngster.
Thanks to the OPL organizer, even in the Corona time period also, they are able to organize this tournament. It's a hands off to our OPL organizers.